ତ ଜୟ ଜଗନ୍ନାଥ ଭିଉଅର୍ସ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆଜିର ଦିନଟି ଆପଣମାନଙ୍କର ଶୁଭମୟ ହେଉ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଖୁସି ଖବର ଜଣେଇବି, କାରଣ ବହୁତ ବର୍ଷ ପରେ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି। ତ ମୁଁ ପ୍ରଥମେ ସସ୍ମିତା ଦିଦି ଆଉ ଲବ ଭାଇଙ୍କୁ ବହୁତ ସାରା ଧନ୍ୟବାଦ ଦେବି, କାରଣ ସେଇମାନଙ୍କ ଭିଡ଼ିଓ କରି ଆଜି ମୁଁ ମୋ ମନିଟାଇଜେସନ୍ ଅନ୍ କରିପାରିଛି। ପ୍ରାୟ ମୋର 2019 ମସିହାଠୁ ମୁଁ ଚ୍ୟାନେଲ୍ ଖୋଲିଥିଲି, କିନ୍ତୁ ଏତେ ପର୍ଯ୍ୟନ୍ତ କ'ଣ ହେଇଥିଲା ନା ମୋ ଭିଡ଼ିଓ ବି କୌଣସି ଭାଇରାଲ୍ ହେଉନଥିଲା ଏବଂ ମୁଁ ୟୁଟ୍ୟୁବ୍ ତରଫରୁ କୌଣସି ବି ସକ୍ସେସ୍ ପାଇପାରିନଥିଲି। ତ ଆଜି ମୁଁ ଏବେ ନୂଆ ନୂଆ 2 ମାସ ହେବ ଗୋଟିଏ ଚ୍ୟାନେଲ୍ ଖୋଲିଥିଲି। ତ ସେଇ ଚ୍ୟାନେଲ୍ରେ ମୁଁ ଯେତେବେଳେ ସସ୍ମିତା ଦିଦି ଭାଇରାଲ୍ ହେଉଥିଲେ, ତାଙ୍କ ବିଷୟରେ ଭିଡ଼ିଓ କରିଥିଲି ଏବଂ ଲବ ଭାଇଙ୍କ ବିଷୟରେ ଭିଡ଼ିଓ କରିଥିଲି। ତ ଯାହାଫଳରେ ସେଇ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଏବଂ ଯାହାଫଳରେ ଆଜି ଫାଇନାଲି କାଲି ମୁଁ ଆପ୍ଲାଏ କରିଥିଲି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଥିଲି। ତ ତାପରେ ଗୁଗୁଲ୍ ଆଡ଼ସେନ୍ସ ମୋର 10 ଘଣ୍ଟା ପରେ ଠିକ୍ ଚିହ୍ନ ଆସିଥିଲା। ତ ତାପରେ ସକାଳୁ ଆଜି ଉଠି ଦେଖିଲାରୁ ମୋର ମନିଟାଇଜେସନ୍ ହେଇଯାଇଛି। ତ ଏହା ଦେଖି ମୋତେ ବହୁତ ଖୁସି ଲାଗିଛି, କାରଣ ବହୁତ ଦିନର ଅପେକ୍ଷା ପରେ ଆଜି ୟୁଟ୍ୟୁବ୍ର କେମିତି ପଇସା ମିଳେ ମୁଁ ଜାଣିପାରିଛି। ତ ଆପଣମାନେ ମଧ୍ୟ ୟୁଟ୍ୟୁବ୍ ତରଫରୁ ପଇସା ଇନକମ୍ କରିପାରିବେ। ତ ଫାଇନାଲି ଆପଣମାନେ ୟୁଟ୍ୟୁବ୍ରେ ଏମିତି କିଛି ଭୁଲ କରନ୍ତୁନି, ଯାହାଫଳରେ କି ଆପଣମାନେ ପଇସା କମେଇବା ପାଇଁ କିଛି ଅସୁବିଧା ହେବ। ତ ଆପଣମାନେ ପ୍ରଥମେ ତ ନୂଆ ନୂଆ ୟୁଟ୍ୟୁବର୍ସ ମାନେ ସେମାନେ କ'ଣ ଭାବନ୍ତି, ପ୍ରଥମ ପ୍ରଥମେ ୟୁଟ୍ୟୁବକୁ ଆସିଲେ କିଛି କିଛି ଭିଡ଼ିଓ ଦେଖିଦେଲେ, ତ ସେମାନେ ଭାବିନେଲେ ହଁ, ଏମିତି ଖୋଲା ହେବ, ୟୁଟ୍ୟୁବ୍ ଖୋଲା ହେବ ଏମିତି। କିନ୍ତୁ ତା'ର ରୁଲ୍ ରେଗୁଲେସନ୍ କେୟାର ଗାଇଡ଼ଲାଇନ୍, ୟୁଟ୍ୟୁବ୍ର ଗାଇଡ଼ଲାଇନ୍, ସେଇ ବିଷୟରେ ସେମାନେ କିଛି ଜାଣିନଥାନ୍ତି। ତ ସେମାନେ କ'ଣ କରନ୍ତି ନା ଏଠୁ ସେଠରୁ ଭିଡ଼ିଓ ଡାଉନଲୋଡ଼୍ କରି ଆଣିବେ ଏବଂ ଚ୍ୟାନେଲରେ ପୋଷ୍ଟ କରିଦେବେ, ଯାହାଫଳରେ ସେମାନଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହିଁ ହୁଏ ନାହିଁ। ତ ପ୍ରଥମେ ନୂଆ ନୂଆ ୟୁଟ୍ୟୁବର୍ସମାନଙ୍କୁ ମୋର ଏତିକି କହିବାର ଅଛି, ଯେଉଁମାନେ କି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ସେମାନେ ୟୁଟ୍ୟୁବ୍ ବିଷୟରେ କିଛି ଶିଖନ୍ତୁ। ଛୋଟ ଛୋଟ କ୍ରିଏଟର୍ମାନଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି ଏବଂ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ବି ତାଙ୍କର ଏକ୍ସପେରିଏନ୍ସ ଅଛି, ସେମାନଙ୍କ ପାଖରୁ ବି ଆପଣମାନେ ଶିଖିପାରିବେ। ତ ସେମାନଙ୍କ ପାଖରୁ କିଛି ଶିଖନ୍ତୁ, ଶିଖିଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଏବଂ ନିଜର କଣ୍ଟେଣ୍ଟ ତିଆରି କରନ୍ତୁ, ଯାହାଫଳରେ କି ଆପଣଙ୍କର ମନିଟାଇଜେସନ୍ ଶୀଘ୍ର ହେଇପାରିବ। ତ ଯେତେବେଳେ ଆପଣମାନଙ୍କର ସବୁ କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯାଉଛି ମନିଟାଇଜେସନ୍ ପାଇଁ, ତ ଯେତେବେଳେ ଆପଣମାନେ ଗୁଗୁଲ୍ ଆଡ଼ସେନ୍ସ ଆପ୍ଲାଏ କରୁଛନ୍ତି, ତ ସେତେବେଳେ ମଧ୍ୟ ଆପଣମାନଙ୍କୁ ବହୁତ ସାରା ସତର୍କ ହେବାକୁ ପଡ଼ିବ, କାରଣ ସେଇଟା ହିଁ ଆପଣମାନଙ୍କ ଆସିଲେ, ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଲେ ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିବ ଏବଂ ଆପଣମାନେ ପଇସା ଇନକମ୍ କରିପାରିବେ। ତ ତାହାକୁ କିପରି ଆପ୍ଲାଏ କରିବେ? ଆପଣ ଧରାଯାଉ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ଆପଣ ଗୁଗୁଲ୍ ଆଡ଼ସେନ୍ସ ଆପ୍ଲାଏ କରୁଛନ୍ତି। ତ ଗୁଗୁଲ୍ ଆଡ଼ସେନ୍ସ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ତିନୋଟି କ୍ରାଇଟେରିଆ, ମାନେ ତିନୋଟି ଷ୍ଟେପ୍ ଯିବା ପାଇଁ ପଡ଼ିଥାଏ। ପ୍ରଥମ ଷ୍ଟେପ୍ଟି ଆପଣମାନେ କ୍ଲିକ୍ କରିଦେଲେ, ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେଲେ ସେଇଟା ଆପଣଙ୍କର ଡନ୍ ହେଇଯିବ। ତାପରେ ଗୁଗୁଲ୍ ଆଡ଼ସେନ୍ସ ଯେତେବେଳେ ଆପ୍ଲାଏ କରିବେ, ଯଦି ଆପଣମାନଙ୍କର ଥିବ, ଆଗରୁ ଥିବ, ତ ତାହେଲେ ଆପଣମାନଙ୍କର ଶୀଘ୍ର ହେଇଯିବ। କିନ୍ତୁ ଯଦି ନୂଆ କ୍ରିଏଟର୍ ଯେଉଁମାନେ ପ୍ରଥମ କରି ଗୁଗୁଲ୍ ଆଡ଼ସେନ୍ସ ଆପ୍ଲାଏ କରୁଛନ୍ତି, ତ ସେମାନେ କ'ଣ କରିବେ ନା ପ୍ରଥମେ ଆପଣମାନଙ୍କର ଗୋଟେ ID proof ସିଏ ମାଗିଥାଏ, ତ ଯେଉଁଥିରେ କି ଆପଣମାନଙ୍କର ସବୁ ପ୍ରକାର ଡିଟେଲ୍ସ ଥାଏ ଓ ଆପଣମାନଙ୍କୁ ପ୍ରଥମ ଆପଣମାନଙ୍କର ନାମ ସେଠି ଲେଖିବା ପାଇଁ କହିଥାଏ। ତ ସେଠି ଆପଣମାନଙ୍କର ଚ୍ୟାନେଲ୍ର ନାମ ନ ଦେଇ ଆପଣମାନଙ୍କର ନିଜସ୍ୱ ନାମ ଦେବେ, ଯେଟାକି ଆପଣମାନଙ୍କର ID proof ହେଇଥିବ। ID proof କହିବାକୁ ଗଲେ ଆପଣମାନେ ଆଧାର କାର୍ଡ଼ ଦେଇପାରନ୍ତି, ଭୋଟର କାର୍ଡ଼ ଦେଇପାରନ୍ତି କିମ୍ବା ପାନ୍ କାର୍ଡ଼, ଏହିପରି ସବୁ ID proof ଆପଣମାନଙ୍କର ଦେଇପାରିବେ। ତ ସେ ID ପ୍ରୁଫ୍ରେ ଆପଣମାନଙ୍କର ଯେଉଁ ସବୁ ପ୍ଲେସ୍, ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁ ଯେଉଁ ଥିବ, ତାକୁ ଆପଣମାନେ ସେଠାରେ ଫିଲ୍ଅପ୍ କରିପାରିବେ ଏବଂ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଯାହାଫଳରେ କି ପୋଷ୍ଟାଲ ତରଫରୁ ଯେତେବେଳେ ସେ ଗୁଗୁଲ୍ ଆଡ଼ସେନ୍ସ ପିନ୍ଟି ଆସିବ, ଆପଣମାନଙ୍କ ସହଜରେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। କାରଣ ସେଇଥିରେ ଯେ ପିନ୍ ଥାଏ, ତ ତାହାକୁ ଆପଣମାନେ ସେ ମନିଟାଇଜେସନ୍ ଯେତେବେଳେ ଅନ୍ ହେଇଯିବ, ସେଇଟାକୁ ଦେଲେ ଯାଇକି ଆପଣମାନଙ୍କର ମନିଟାଇଜେସନ୍ ହେବ, ଆପଣଙ୍କର ଭିଡ଼ିଓରେ ପଇସା ଆସିବା ଷ୍ଟାର୍ଟ ହେଇଯିବ। ତ ସେତେ ପର୍ଯ୍ୟନ୍ତ ମଧ୍ୟ ପଇସା ଆସିବା ଷ୍ଟାର୍ଟ ହୋଇନଥାଏ। ଆପଣମାନେ ତାପରେ କ'ଣ କରିବେ ନା ୟୁଟ୍ୟୁବକୁ ଗଲା ପରେ କ'ଣ କରିବେ? ସବୁ ଭିଡ଼ିଓରେ ଆପଣମାନଙ୍କର ମନିଟାଇଜେସନ୍ ଆପ୍ଲାଏ କରିବାର ଅନ୍ କରିବାକୁ ପଡ଼ିବ। ସବୁ ମାନେ ମନିଟାଇଜେସନ୍ ହେଲା ପରେ ତାପରେ ସେଥିରେ ଏଡ଼୍ ଲଗାଇବାକୁ ପଡ଼ିବ। ଆପଣମାନେ ମଝିରେ ବି ଏଡ଼୍ ଲଗାଇ ପାରିବେ କିମ୍ବା ଯଦି ଆପଣମାନଙ୍କର କଣ୍ଟେଣ୍ଟରେ ଦମ୍ ଥାଏ ତ ମଝିରେ ବି ଲଗାଇ ପାରିବେ, ନହେଲେ ଆପଣମାନେ ପ୍ରଥମରେ ମଧ୍ୟ ଲଗାଇ ପାରିବେ। ତ ଏତିକି ଥିଲା ମୋର ତରଫରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍। କାରଣ ଆପଣମାନେ ଯଦି ଭିଡ଼ିଓ କରି ଭାଇରାଲ୍ ହେବାକୁ ଚାହୁଁଛନ୍ତି, ତ ଟ୍ରେଣ୍ଡିଂ ଟପିକ୍ ଉପରେ ସମସ୍ତେ ଭିଡ଼ିଓ କରନ୍ତୁ, ଯାହାଫଳରେ ଟ୍ରେଣ୍ଡରେ ଯେଉଁ ଭିଡ଼ିଓ ଆପଣମାନେ କରିବେ, ନିହାତି ସେଗୁଡ଼ିକ ଟ୍ରେଣ୍ଡରେ ଆପଣ ଭଲସେ ଗୋଟେ ଥମ୍ବନେଲ୍ ଲଗେଇବେ, ଟାଇଟେଲ୍ ଲଗେଇବେ, ଟ୍ୟାଗ୍ ଲଗେଇବେ, ଯାହାଫଳରେ କି ସେଇ ଭିଡ଼ିଓ ର୍ୟାଙ୍କ କରିବ ଏବଂ ୟୁଟ୍ୟୁବ୍ ତାକୁ ର୍ୟାଙ୍କିଙ୍ଗରେ ପଠାଇବ, ଯାହାଫଳରେ କି ଲୋକମାନେ ତାହାକୁ କ୍ଲିକ୍ କରିବା ପାଇଁ ବାଧ୍ୟ ହେବେ। ଏହିପରି ଥମ୍ବନେଲ୍, କ୍ଲିକ୍ ବେଟ୍ ଥମ୍ବନେଲ୍ ତିଆରି କରନ୍ତୁ, ଯାହାଫଳରେ ଲୋକମାନେ ସେଇ ଭିଡ଼ିଓକୁ କ୍ଲିକ୍ କରିବା ପାଇଁ ହିଁ ବାଧ୍ୟ ହେବେ। ତ ଏତିକି ଥିଲା ମୋ ତରଫରୁ ଆଜି ଛୋଟିଆ ଇନଫର୍ମେସନ୍। ତ ଏଇ ଛୋଟ କ୍ରିଏଟର, ଛୋଟ ଭାଇକୁ ଆପଣମାନେ ବହୁତ ସାରା ସପୋର୍ଟ କରିଛନ୍ତି, ତ ଏହିପରି ଆଗକୁ ସପୋର୍ଟ କରି ଚାଲନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।